ଆଜି କୋରାପୁଟ ସହରରେ ଗୋଟେ ମକ୍ ଡ୍ରିଲ୍ କରାଯାଉଛି। ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆସିଲେ ଜନସାଧାରଣ କେମିତି ରିଆକ୍ଟ କରିବାର ଅଛି ତା ପାଇଁ, ତାକୁ ନେଇକରି ଯଦି କୌଣସି ଏୟାର ଆଟାକ୍ ହୁଏ ଆମ ଅଞ୍ଚଳରେ, ଏୟାର ସାଇରନ୍ ଗୁଡ଼ାକ ଆମେ ଆଜି ମକ୍ ଡ୍ରିଲ୍ରେ କରାଉଛୁ। ଏୟାର ସାଇରନ୍ର ଶବ୍ଦ ଯେତେବେଳେ ଶୁଭାଯାଉଛି, ଲୋକମାନେ ତାଙ୍କର ନିକଟସ୍ଥ ଘର ଭିତରକୁ, ଛାତ ଘର ଭିତରକୁ ଯେମିତି ପଳାଇବେ, ତାଙ୍କୁ ଏବଂ ତାଙ୍କର ନିଜର ପରିବାରକୁ କେମିତି ସୁରକ୍ଷିତ ରଖିବେ, ତାକୁ ନେଇକରି ଆଜି ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆମର ଭଲଣ୍ଟିୟର ଟିମ୍ସ ଅଛନ୍ତି, ଆମର civil defence volunteers, NCC, NSS, Red Cross, ସମସ୍ତଙ୍କର ଆଜି ଆମେ ବ୍ରିଫିଂ କରିଛୁ। ସେମାନଙ୍କୁ ଆମେ ଆକ୍ରସ୍ ଦ ଟାଉନ୍ ଡିପ୍ଲୟ କରିବୁ। ସେ ବିଭିନ୍ନ ସାହିରେ ଲୋକମାନଙ୍କୁ ସଚେତନ କରାଇବେ ଏବଂ ଆଜି ସନ୍ଧ୍ୟା 4ଟାରେ 3 ମିନିଟ୍ ପାଇଁ ଗୋଟେ ଲଙ୍ଗ ସାଇରନ୍ ବାଜିବ। ଯେତେବେଳେ ସାଇରନ୍ ବାଜୁଛି, ସେତେବେଳେ ସେମାନେ ଯିଏ ବି ଜନସାଧାରଣ ରୋଡ଼ ଉପରେ ଅଛନ୍ତି ବା ବାହାରେ ଯେଉଁଠି ଅଛନ୍ତି, ସେମାନେ ଗୋଟେ ସୁରକ୍ଷିତ ଜାଗାକୁ ପଳାଇବେ ଏବଂ ଗୋଟେ 15 ମିନିଟ୍ର ସଟ୍ଡାଉନ୍ ପିରିୟଡ଼ ରହିବ, ମାନେ ପୁରା ବ୍ଲାକ୍ଆଉଟ୍ ପିରିୟଡ଼। ସେ 15 ମିନିଟ୍ରେ କୌଣସି ପ୍ରକାର ଆକ୍ଟିଭିଟି ହେବନି। ତାପରେ ଆଉ ଗୋଟେ କନକ୍ଲୁସନ୍ ପାଇଁ ଗୋଟେ ସାଇରନ୍ ବାଜିବ 3 ମିନିଟ୍ ପାଇଁ, ତାପରେ ନର୍ମାଲ ଲାଇଫ୍କୁ ଆସିପାରିବେ। ସୋ ଏ ଯେଉଁ ମକ୍ ଡ୍ରିଲ୍ ଅଛି, ସେଇଟା ଆଜି କରିବାକୁ ଯାଉଛୁ। ହୋମ୍ ମିନିଷ୍ଟ୍ରିର ତାଙ୍କର କ୍ୟାଟାଗୋରାଇଜେସନ୍ ଅଛି, ତାଙ୍କର କ୍ୟାଟାଗୋରୀ 1, 2, 3ରେ ବିଭିନ୍ନ ଜିଲ୍ଲାକୁ ରଖୁଛନ୍ତି। ସେଟା ତାଙ୍କର ଆସେସମେଣ୍ଟ ଅନୁସାରେ ହେଉଛି, ସେଥିରେ ଆମର କୌଣସି ରୋଲ୍ ରହୁନି।